ନମସ୍କାର, ହେଲ୍ପ ଇନ୍ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ସରକାରଙ୍କ ତରଫରୁ ଧାନ ସଂଗ୍ରହ ପାଇଁ ରବି ଧାନ ସିଜନ୍ ପାଇଁ ଏବେ ତା'ର ପଞ୍ଜୀକରଣ ପାଇଁ ପଳେଇ ଆସିଛି ନୋଟିଫିକେସନ୍। ଯେଉଁମାନେ ଚାହୁଁଛନ୍ତି ଧାନ ଦେବା ପାଇଁ, ସେମାନେ ଏବେଠୁ ତା'ର ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ 1/3/2023 ଠାରୁ, ଯେଉଁଟାକି ଆଜି 2 ତାରିଖ। ଆପଣ 1 ତାରିଖରୁ 15 ତାରିଖ ସୁଦ୍ଧା ତା'ର ରେଜିଷ୍ଟ୍ରେସନ୍ କରିବେ। ଯେମିତି ଆପଣମାନେ କରୁଥିଲେ ଆଗରୁ ଖରିଫ ଧାନ ପାଇଁ ରେଜିଷ୍ଟ୍ରେସନ୍, ଏବେ ରବି ଧାନ ପାଇଁ ବି ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁମାନେ ଧାନ ଏତେବେଳେ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିଥିଲେ ପୂର୍ବଥର ପାଇଁ, ଏପର୍ଯ୍ୟନ୍ତ ଧାନ ଦେଇନାହାନ୍ତି, ସେମାନେ ବି ସେ ଧାନ ଯଦି ରଖିଥିବେ, ଆପଣ ବି ଦେଇପାରିବେ। ଆପଣଙ୍କୁ ନୂଆ ଟୋକନ୍ ଲିଷ୍ଟ ଆସିବ, ସବୁକିଛି ନୂଆ ରହିବ। ଆପଣ ଯେଉଁମାନେ ଚାହୁଁଥିବେ ରିନ୍ୟୁଆଲ୍ କରିବା ପାଇଁ, ଏଇ ସେମ୍ ପ୍ରୋସିଡ଼ିଓରକୁ ଆପଣମାନେ ଫଲୋ କରିବେ। ଦେଖନ୍ତୁ, ଧାନ ସଂଗ୍ରହ ଟାଇମ୍ ରହୁଛି 1/5/2023 ଠାରୁ 30/6/2023 ପର୍ଯ୍ୟନ୍ତ, ମାନେ ମେ 1ରୁ ରହିବ, ଜୁନ୍ 30 ପର୍ଯ୍ୟନ୍ତ ଧାନ ସଂଗ୍ରହ ହେବ। ଯେଉଁମାନେ ଚାହୁଁଛନ୍ତି ରେଜିଷ୍ଟ୍ରେସନ୍ କରିବା ପାଇଁ, ଆଗୁଆ ପଞ୍ଜୀକରଣ କରିବା ଆବଶ୍ୟକ, ଯେଉଁଟାକି 1/3ରୁ 15/3 ଭିତରେ ହେବ। ଏ ବର୍ଷ ଧାନ ସରକାରଙ୍କର ଧାନର ମୂଲ୍ୟ ହେଉଛି 2040 ଟଙ୍କା। ଯେଉଁମାନେ ଚାହୁଁଛନ୍ତି ବାହାରେ ବିକିବା ପାଇଁ, ବାହାରେ ବିକନ୍ତୁ ନାହିଁ, ସରକାରଙ୍କ ଧାନ ମଣ୍ଡିରେ ଦିଅନ୍ତୁ। ଆପଣ ଦେଖନ୍ତୁ, କେଉଁ କେଉଁ ଜାଗାରେ ଦେଇପାରିବେ। ପେକ୍ସରେ ଦେଇପାରିବେ, ଲ୍ୟାମ୍ପସରେ ଦେଇପାରିବେ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଯେଉଁଠି ଥିବ ଧାନ ସଂଗ୍ରହ କରିବା ପାଇଁ ତାଙ୍କୁ ଦିଆହେଇଥିବ ଅନୁମତି, ସେମାନେ ବି ରଖିପାରିବେ। ପାଣି ପଞ୍ଚାୟତରେ ବି ଦେଇପାରିବେ, କୋଅପରେଟିଭ୍ ସୋସାଇଟି ବି ଆପଣମାନେ ଦେଇପାରିବେ। ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିବେ କେମିତି ଆପଣ ରେଜିଷ୍ଟ୍ରେସନ୍ କରିବେ। ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ, କେହି ବି ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ, ଆପଣଙ୍କର ରେଜିଷ୍ଟ୍ରେସନରେ ଭୁଲ ହେଇପାରେ। ଆଜି ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବା ପାଇଁ ପଡ଼ିବନି। ଆଜି ଭିଡ଼ିଓ ଦେଖି ସାରିଲା ପରେ ଆପଣ ଜାଣିବେ କେମିତି କ'ଣ ଡକୁମେଣ୍ଟ ଦେବା ପାଇଁ ପଡ଼ିବ, ନୂଆ କ'ଣ ଆସିଛି, ସେ ବିଷୟରେ ଆପଣମାନେ ସବିଶେଷ ତଥ୍ୟ ଜାଣିପାରିବେ। ଦେଖନ୍ତୁ, ଗତ ରବି ଋତୁରେ ପଞ୍ଜୀକୃତ ଚାଷୀମାନେ ନବୀକରଣ କରି ଚଳିତ ରବି ଋତୁ ପାଇଁ ପୁନଃ ପଞ୍ଜୀକରଣ କରିବେ। ଯେଉଁମାନେ ଆଗରୁ କରିଥିଲେ, ସେମାନଙ୍କୁ ଆଉଥରେ କରିବା ପାଇଁ ପଡ଼ିବ, ଯେଉଁଟାକି 1/3/2023 ଠାରୁ 15/3/2023 ମଧ୍ୟରେ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ ରିନ୍ୟୁଆଲ୍ ଟ୍ୟାବ୍ ଫାର୍ମ ଗୋଟେ ଥିବ, ସେ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ନେଇକି ନିଜର ସୋସାଇଟିରେ ଦେବେ। ଦେଖନ୍ତୁ, ଯେଉଁମାନେ ଗତ ବର୍ଷ ବି ପଞ୍ଜୀକରଣ କରିନାହାନ୍ତି, ସେମାନେ ଏ ବର୍ଷ ବି ନୂଆ ପଞ୍ଜୀକରଣ କରିପାରିବେ ବୋଲି ଏଠି ସ୍ପଷ୍ଟ ଭାବରେ ଲେଖାଯାଇଛି। ଦେଖନ୍ତୁ, ସମସ୍ତ ଚାଷୀଙ୍କୁ ପଞ୍ଜୀକରଣ କିମ୍ବା ନବୀକରଣ ପାଇଁ ନିଜ ନିଜ ସମିତିରେ ସମ୍ପର୍କ କରିବାକୁ ଅନୁରୋଧ। ଚାଷୀମାନଙ୍କୁ ଅନୁରୋଧ, ସେମାନେ ସେମାନଙ୍କ ନୂତନ ପଞ୍ଜୀକରଣ ଫର୍ମ ସହିତ ଆଧାର କାର୍ଡ଼ ନକଲ, ଆଧାର କାର୍ଡ଼ ଦେବେ, ବ୍ୟାଙ୍କ ପାସବୁକ୍ର ନକଲ ଦେବେ ଏବଂ ଆପଣଙ୍କର ପଟ୍ଟା ଯେଉଁ ଅଛି, ଜମି, ଯେଉଁ ଜମିରେ ଆପଣ ବ୍ୟବହାର କରୁଛନ୍ତି, ଚାଷ କରୁଛନ୍ତି, ସେ ଜମିରେ ଆପଣ ନକଲ ଦେବା ପାଇଁ ପଡ଼ିବ। ଯଦି ଆପଣ କୌଣସି ଭାଗ ଚାଷୀ ହେଇଥିବେ, ଏ ଯେଉଁ ଲେଖାହେଇଛି concern letter for share cropper, ଏଟାକୁ ଆପଣ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଏଟାକୁ ମୁଁ ଆପଣଙ୍କୁ ପରେ ଭିଡ଼ିଓ ଗୋଟେ କରିକି ବତେଇଦେବି। ଆପଣଙ୍କ ପାଇଁ ମିଥ୍ୟା ଯଦି କିଛି ତଥ୍ୟ ଦେବେ, ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ ଭାବରେ ଲେଖା ହେଇଛି। ନିର୍ଦ୍ଧାରିତ ସମୟକୁ ଅପେକ୍ଷା ନକରି ଯଥେଷ୍ଟ ପୂର୍ବରୁ ଚାଷୀମାନେ ଫର୍ମ ନେଇକି ଡିପୋଜିଟ୍ କରିଦିଅନ୍ତୁ। ମାନେ ଆପଣଙ୍କ ଯେଉଁ ଅଛି 15 ତାରିଖ, 15 ତାରିଖ ପୂର୍ବରୁ ଆପଣ ଜଲ୍ଦି ନେଇକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ତେଣୁ ସମିତି କର୍ମକର୍ତ୍ତାଙ୍କ ଦାୟିତ୍ୱ, ଯେଉଁମାନେ ଅଛନ୍ତି ଯେଉଁଠି ଆପଣ ନେଇକି ଦେବେ, ସେମାନେ ନବୀକରଣ ଫର୍ମ ପ୍ରିଣ୍ଟ କରି ପୂର୍ବରୁ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ତାଙ୍କୁ ସାଙ୍ଗେ ସାଙ୍ଗେ ଦେବା ପାଇଁ କୁହାହେଇଛି, ତୁରନ୍ତ ପ୍ରଦାନ କରନ୍ତୁ। ଏବଂ ଆପଣ ଯେଉଁଦିନ ଫର୍ମ ଡିପୋଜିଟ୍ କରିବେ, ସେମାନେ ସେଇଦିନ କିମ୍ବା ତା ପରଦିନ ଡିଜିଟାଲ କରାଯିବା ପାଇଁ ତାଙ୍କୁ ବି ପରାମର୍ଶ ଦିଆଯାଇଛି। ଦେଖନ୍ତୁ, ତାଙ୍କୁ ବି କୁହାହେଇଛି ସ୍ୱତନ୍ତ୍ର ଗୋଟେ ହେଲ୍ପ ଡେସ୍କ କରିବା ପାଇଁ। ଯଦି ଆପଣଙ୍କର କିଛି ଡାଉଟ୍ ଥିବ, ଆପଣ ବି କଲ୍ କରିକି ତାଙ୍କୁ ବି କହିପାରିବେ। 1967 ଆପଣ କଲ୍ କରିକି କହିପାରିବେ। ଆପଣ ଯଦି ବି କିଛି ପ୍ରୋବ୍ଲେମ୍ ହେବ, ଆପଣ ସେଠିକି ବି କଲ୍ କରିକି କହିପାରିବେ। ପଞ୍ଜୀକରଣ ଯଥାଶୀଘ୍ର ହୋଇ ନିର୍ଭୁଲ ଚାଷୀ ତାଲିକା 30/4/2023 ସୁଦ୍ଧା ଆପଣଙ୍କୁ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଅର୍ଡ଼ର ବି ଦେଇଛନ୍ତି। ଏଟା ଦେଖନ୍ତୁ, ଏଟା ହେଉଛି ତାଙ୍କର ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନଙ୍କ ପାଇଁ, ଏଟା ଆମ ପାଇଁ ନୁହେଁ। ଯେଉଁମାନେ ରେଜିଷ୍ଟ୍ରେସନ କରିବେ, ସେମାନେ 15 ତାରିଖ ପୂର୍ବରୁ କେମିତି ରେଜିଷ୍ଟ୍ରେସନ କରିବେ, ଚାଲନ୍ତୁ ସେ ବିଷୟରେ ଆମେ ଜାଣିନେବା। ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ କରିବା ପାଇଁ ଫାର୍ମର ରେଜିଷ୍ଟ୍ରେସନ ଫର୍ମ ଯେଉଁ ତଳେ ଲେଖାଯାଇଛି, ୟା ଉପରେ ଆପଣ କ୍ଲିକ୍ କରିବେ। ଏଇ ସାଇଟ୍କି ଆସିବା ପାଇଁ ଦେଖନ୍ତୁ, ଡେସ୍କ୍ରିପସନରେ ୟା ଲିଙ୍କ୍ ଅଛି। ଆପଣ ସେ ଲିଙ୍କରେ ଟଚ୍ କରିକି ଏଇ ପେଜ୍କୁ ଆପଣ ଆସିପାରିବେ। ଯେଉଁମାନେ ବି ଚାହୁଁଥିବେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ। ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ବି ଅଛି, ଆପଣ ଜଏନ୍ କରନ୍ତୁ। ଯାହା ବି କୋଶ୍ଚିନ୍ ଆପଣ ଥିବ, ଆପଣ ମୋତେ ପଚାରିପାରିବେ। ପ୍ରଥମେ ଆପଣ ଫାର୍ମର ରେଜିଷ୍ଟ୍ରେସନ ଫର୍ମ ଯେଉଁ ଲେଖାଯାଇଛି, ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ କରିବା ପାଇଁ ଏଇ ଯେଉଁ ପ୍ରିଣ୍ଟ ଆଉଟ୍ ଆପଣ ଡାଉନଲୋଡ଼ ହେଲା, ଏଟାକୁ ଆପଣ ଡାଉନଲୋଡ଼ କରିଦେବେ। ତାପରେ ଗୋଟେ ଯେକୌଣସି ଦୋକାନକୁ ଯିବେ, ତାକୁ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ତାପରେ ଏଟାକୁ ଆପଣ ଫିଲ୍ଅପ୍ କରିବେ। ଜିଲ୍ଲା, ତହସିଲ, ବ୍ଲକ, ସହରାଞ୍ଚଳ, ପଞ୍ଚାୟତ ୱାର୍ଡ଼ ନମ୍ବର, ଗ୍ରାମ ପ୍ଲଟ୍ ନମ୍ବର, ପିନ୍କୋଡ଼୍, ଜମି, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟାନ୍ୟ, ଆପଣ ଯାହା ବି ହେଇଥିବ ଆପଣ ଲେଖିବେ। ତାପରେ ଏପଟେ ବି ଆପଣ ସେଇଭଳି ଭାବରେ ଫିଲ୍ଅପ୍ କରିବେ। ତାପରେ ତଳେ ସବୁ ଆପଣ ନିଜ ଜମିର ଡିଟେଲ୍ସ ଦେବେ। ଡିଟେଲ୍ସ ଦେଇକି ଆପଣ ଏଟାକୁ ନେଇକି ନିଜର ଯେଉଁଠି ପଞ୍ଚାୟତ, ପାଣି ପଞ୍ଚାୟତ ହେଉ କିମ୍ବା କୋଅପରେଟିଭ୍ ସୋସାଇଟି, ଆପଣ ଯେଉଁଠି ନେଇ ଦେବା କଥା ଦେବେ। ଆପଣ ଧାନ ରେଜିଷ୍ଟ୍ରେସନ ପାଇଁ ତା ପୂର୍ବରୁ କରିବା ପାଇଁ ଆପଣଙ୍କୁ ପଡ଼ିବ। ଯେଉଁ ୟା ପାଇଁ ସ୍ୱତନ୍ତ୍ର ଗୋଟେ ଭିଡ଼ିଓ ଆସିବ, ଆପଣ ଏଟାକୁ କେମିତି ଫିଲ୍ଅପ୍ କରିବେ ତା ପାଇଁ ସ୍ୱତନ୍ତ୍ର ଭିଡ଼ିଓ ଆସିବ। ଯେଉଁମାନେ ଚାହୁଁଛନ୍ତି ନୂଆ।
ଯେଉଁମାନେ ଚାହୁଁଛନ୍ତି ରେଜିଷ୍ଟ୍ରେସନ୍ କରିବା ପାଇଁ, ଏବେଠୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଜାଣିଛନ୍ତି, ନିଜେ ଫିଲ୍ଅପ୍ କରି ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣଙ୍କର କିଛି ବି ଡାଉଟ୍ ଥିବ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଲେଖିପାରିବେ। ୟା ପାଇଁ ସ୍ୱତନ୍ତ୍ର ଗୋଟେ ଭିଡ଼ିଓ ଆସିବ, ହ୍ୟାଣ୍ଡ ରିଟେନ୍, ମାନେ ହାତରେ ଲେଖି ମୁଁ ଆପଣଙ୍କୁ ଦେବି, ଆପଣ କେମିତି କ'ଣ ଫିଲ୍ଅପ୍ କରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଦେଖିବା ପାଇଁ, ଏବେଠୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ବି କରିଥାନ୍ତୁ ଏବଂ ନିଜ ସାଙ୍ଗସାଥିଙ୍କ ମଧ୍ୟରେ ବି ଆପଣ ସେୟାର କରିଥାନ୍ତୁ। ଫ୍ରେଣ୍ଡସ୍, ଆଜି ଥିଲା ଏଇ ଛୋଟିଆ ଭିଡ଼ିଓଟି, ଆପଣ କେମିତି ରବି ସିଜନ୍ ପାଇଁ ଯେଉଁ ଧାନ ଆପଣ ଚାହୁଁଥିବେ ଧାନ ମଣ୍ଡିରେ ଦେବା ପାଇଁ, ତା ପାଇଁ କେମିତି କ'ଣ ଆପଣ ଜାଣିନଥିବେ, ଯଦି ଆଜି ଜାଣିଲେ।